ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ। ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା କାଳିଆ ଶାନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପୂର୍ବରୁ ସୌମ୍ୟରଞ୍ଜନ ସେ ଆପଣମାନଙ୍କୁ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ସିଧା ପ୍ରସାରଣର ମହାପ୍ରଭୁଙ୍କର ଏଇ ଯେଉଁ ଲୀଳାମୃତକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଆଜିର ଏଇ ଯେଉଁ ପବିତ୍ର ତିଥି ସଂକ୍ରାନ୍ତି, ଯାହାକି ଆଜି ହେଉଛନ୍ତି ଧନୁରାଶିରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅବସ୍ଥିତି। ତେଣୁ ସୂର୍ଯ୍ୟନାରାୟଣଙ୍କର ଅବସ୍ଥିତି ଯେହେତୁ ଧନୁମାସର ଆଜି ହେଉଛନ୍ତି ଆଦ୍ୟ ଦିବସ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହନୁମାନଙ୍କର ଗୋଟିଏ ବିଚିତ୍ର ପ୍ରକାରର ଶୋଭା। ଜୟ ଜଗନ୍ନାଥ ଟିଭି, ଯାହା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁଙ୍କର ସଂକ୍ରାନ୍ତିରେ। ଇଏ ହେଉଛି ଛାଉଣି ମଠର ଅନ୍ତର୍ପ୍ରଦେଶରେ ଯେଉଁ ହନୁମାନ ଅଛନ୍ତି। କାରଣ ହନୁମାନ ଉପାସନା ଗୋଟିଏ ପ୍ରାଚୀନ ଉପାସନା, ଅର୍ଥାତ୍ ଚତୁର୍ଯୁଗରେ ହନୁମାନ ଅଛନ୍ତି। କାରଣ ଯଦି ଚ ତ୍ରେତୟା ଯୁଗରେ ତାଙ୍କର ହେଉଛି ପ୍ରଥମରେ ଆବିର୍ଭାବ, ତଥାପି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ମନୋଜବ ମାମୃତ ତୁଲ୍ୟ ବେଗ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା ଆପଣମାନେ ଜାଣନ୍ତି। କାରଣ ସଂକ୍ରାନ୍ତିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ପର୍ବ ବର୍ଷ ସାରା ଅଛି। ବର୍ଷ ଆରମ୍ଭ ସଂକ୍ରାନ୍ତି ଠାରୁ ବର୍ଷ ପୂର୍ଣ୍ଣ ପର୍ଯ୍ୟନ୍ତ, ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଠାରୁ ପୁଣି ପୁନର୍ବାର ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇ ଭଗବାନଙ୍କର ପବିତ୍ର ହନୁମାନଙ୍କର ଆଜି ମାଜଣା ନୀତି ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ତେଣୁ ଯେଉଁ ମାଜଣା ନୀତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମାଜଣା କାହିଁକି କରାଯାଏ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ଡାହାଣ ପଟରେ ଥିବା ଛାଉଣି ମଠର ଇଏ ହେଉଛନ୍ତି ହନୁମାନ ମହାପ୍ରଭୁ। ହନୁମାନଙ୍କର ଇଏ ହେଉଛି ମାଜଣା। ମାଜଣା କହିଲେ ବିବିଧ ପ୍ରକାରର ସୁବାସିତ ଦ୍ରବ୍ୟକୁ ଏକାକାର କରି ମଠର ବିଦ୍ୟାର୍ଥୀ, ଯାହାକି ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ହନୁମାନଙ୍କର ମାଜଣା ଚାଲିଛି, ଇଏ ନୀତିଟି ହେଉଛି ମାଜଣା ନୀତି। ତେଣୁ ହନୁମାନଙ୍କର ଇଏ ମାଜଣାକୁ ବିଦ୍ୟାର୍ଥୀ ଯିଏକି ମଠର ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ଇଏ ଛାଉଣି ମଠ ଆଗରେ ଥିବା ଯେଉଁ କୂପ ଅଛି, ଯେଉଁ କୂଅରୁ ମହାପ୍ରଭୁଙ୍କର ଅଧରପଣା ପାଇଁ ଆଷାଢ଼ ମାସର ଯେତେବେଳେ ଘୋଷଯାତ୍ରାରେ ପ୍ରତ୍ୟାବର୍ତ୍ତନ ମହାପ୍ରଭୁ କରନ୍ତି, ତାଙ୍କର ମଧ୍ୟ ଅଧରପଣା ପ୍ରସ୍ତୁତ ହୋଇଥାଏ। ଇଏ ସେଇ କୂପ, ସେଇ କୂପ ଉପରେ ମହାପ୍ରଭୁ ହନୁମାନ ବିରାଜମାନ କରିଅଛନ୍ତି। ସିଂହଦ୍ୱାର ସମ୍ମୁଖ, ଛାଉଣି ମଠର ସାମନା ଏବଂ ସିଂହଦ୍ୱାରର ବାମ ପାର୍ଶ୍ୱ ହନୁମାନଙ୍କର ଇଏ ହେଉଛନ୍ତି। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଇଏ ହେଉଛନ୍ତି ପ୍ରତ୍ୟେକ ସଂକ୍ରାନ୍ତିରେ କରାଯାଏ, ଖାଲି ଏଇଠି ନୁହଁ। ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିରେ, ଇଏ ପ୍ରାତକାଳୀନ ଦହି, ମହୁ, ଘୃତ ଏବଂ ହେଉଛନ୍ତି ପୟ କହିଲେ କ୍ଷୀର, ଏଇସବୁ ଯେଉଁ ଅମୃତ, ୟାକୁ ଅମୃତ କୁହାଯାଇଛି ସେଇଥିପାଇଁ, ଯାହାର ସମଷ୍ଟିକି ପଞ୍ଚାମୃତ ବୋଲିକି ଆମେ ପ୍ରତ୍ୟେକ ପୂଜା ପାର୍ବଣ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ପର୍ବପର୍ବାଣୀରେ ପଞ୍ଚାମୃତର ସ୍ୱତନ୍ତ୍ରତା ଥାଏ। ସେଇ ହନୁମାନଙ୍କର ମଧ୍ୟ ସଂକ୍ରାନ୍ତି ଅବସରରେ, କାରଣ ସଂକ୍ରାନ୍ତିରେ ହନୁମାନଙ୍କର ଉପାସନା ପ୍ରଶସ୍ତ। ପ୍ରାୟତଃ ଭକ୍ତମାନେ ଭଗବାନଙ୍କର ସଂକ୍ରାନ୍ତିରେ ହେଉଛନ୍ତି ହନୁମାନଙ୍କୁ ଦର୍ଶନ, ହନୁମାନଙ୍କର ଭଜନ, ସୁନ୍ଦରକାଣ୍ଡ ପାଠ। ଯେହେତୁ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର ଅବତାର ଭଗବାନ ଶଙ୍କରଙ୍କର, ତେଣୁ ସଂକ୍ରାନ୍ତିରେ ହନୁମାନଙ୍କର ସେବା କରିବା, ହନୁମାନଙ୍କର ଦର୍ଶନ କରିବା, ହନୁମାନଙ୍କର ଚାଳିଶା ପାଠ କରିବା, ଏସବୁ ଗୁଡ଼ିକ କଲେ ନାନା ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ସେଇ ଉର୍ଦ୍ଧ୍ୱ ଦେଶରେ ମା ବୃନ୍ଦାବତୀଙ୍କର ମଧ୍ୟ ହେଉଛି ଦୃଶ୍ୟ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ଇଏ ସଂସ୍କୃତିର ମହାନ ଉତ୍ସ ହେଉଛନ୍ତି ତୁଳସୀ ଦେବୀ। ଧ୍ୟାଏ ମାಂ ତୁଳସୀ ଦେବୀ ଶ୍ୟାମା କମଳ ଲୋଚନୀ। ବର ଅଭୟ ମୁଦ୍ରାରେ ବୃନ୍ଦାବତୀ ମା ସେଇ ଗୋଟିଏ ସ୍ଥାନରେ, ନିମ୍ନ ଭାଗରେ ହନୁମାନ, ତାର ଉର୍ଦ୍ଧ୍ୱ ସ୍ଥାନରେ ବୃନ୍ଦାବତୀ। ଆଜି ସଂକ୍ରାନ୍ତି ଯେହେତୁ ପ୍ରଭୁ ହନୁମାନଙ୍କର ହେଉଛନ୍ତି ସ୍ନାନ ବିଧି ହେଉଛି ସ୍ନାନ, କାରଣ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ଯେଭଳି ଭାବରେ ଧନୁ ସଂକ୍ରାନ୍ତି ଆଜି, ସେ ଧନୁ ସଂକ୍ରାନ୍ତି ପାଇଁ ରାତ୍ରାବସାନ କ୍ଷରମାମ୍ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁ ପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ଇଏ ପୂର୍ବକାଳର କରମାଙ୍ଗିରେ ହେଉଛନ୍ତି କଥା। କରମାଙ୍ଗିରେ ଲେଖା ହେଇଛି, ରାତ୍ରର ଅବସାନ ହେଇନଥିବ, ମହାପ୍ରଭୁଙ୍କୁ ହେଉଛନ୍ତି ଆଜିଠାରୁ ପହିଲି ଭୋଗ ଆରମ୍ଭ ଏକ ମାସ ପର୍ଯ୍ୟନ୍ତ, ଅର୍ଥାତ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ। ଏ ପହିଲି ଭୋଗ ଯେହେତୁ ଆରମ୍ଭ, ଏ ପାଖରେ ଭବ୍ୟ ଦୃଶ୍ୟ ସେଇ ହନୁମାନ ମହାପ୍ରଭୁଙ୍କର। ହନୁମାନଙ୍କୁ ଆରାଧନା କଲେ ବିବିଧ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ ବୋଲିକି ହେଉଛନ୍ତି ଆମର ଜନସମାଜରେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ହନୁମାନ ଉପାସନା ରହିଛି। ତେଣୁ ହନୁମାନଙ୍କୁ ସଦାସର୍ବଦା ସେ ହେଉଛନ୍ତି ଜାଗ୍ରତ ଦେବତା। କାରଣ ହନୁମାନ କହୁଛନ୍ତି କେତେବେଳେ ଶୟନ କରନ୍ତିନି। ଆପଣ ଦେଖିବେ ଏମାନେ ହେଉଛନ୍ତି ଜାଗ୍ରତ ଦେବତା ହନୁମାନ। ଯଦି ଚ ଦେବ ଶୟନ ଅଛି, କିନ୍ତୁ ହନୁମାନ ସଦାସର୍ବଦା ତାଙ୍କର ଇଷ୍ଟଙ୍କ ପାଇଁ ତୟାର ହେଇକିରି ଥାଆନ୍ତି। ସେଇଥିପାଇଁ କି କୁହାଯାଇଛି ରାମ କାଜ କରିବେ ଏକ ଆତୁର।
ରାମଙ୍କର କାର୍ଯ୍ୟ କରିବା ପାଇଁ ସଦାସର୍ବଦା ଯିଏ ବ୍ୟଗ୍ରତାର ସହିତ, ଖାଲି ରାମଙ୍କର କାର୍ଯ୍ୟ ଆମେ ଧର୍ମଶାସ୍ତ୍ରରେ ପଢ଼ିଛେ, କିନ୍ତୁ ହନୁମାନଙ୍କର ପ୍ରତ୍ୟେକ ଯୁଗରେ ହେଉଛନ୍ତି ସିଏ। ବର୍ତ୍ତମାନ କଳିଯୁଗରେ ପ୍ରତ୍ୟେକ ଘରେ ଘରେ ମଧ୍ୟ ହନୁମାନ ଉପାସନା ଅଛି, ମଠ ମନ୍ଦିର ମାନଙ୍କରେ ଅଛି, ଶ୍ରୀକ୍ଷେତ୍ରରେ ଜେଗା ଆଖଡ଼ା ମାନଙ୍କରେ ଅଛି। ଯେଉଁମାନେ ମାଲ କୁସ୍ତି ଏସବୁ କରନ୍ତି, ସେମାନେ ହନୁମାନ ଉପାସନା କରନ୍ତି। ପ୍ରଭୁଙ୍କର ମାଜଣା ନୀତି, ଯାହାକି ମହାପ୍ରଭୁ ସ୍ନାନ କରିସାରିଲେଣି। ତାପରେ ଇଏ ହେଉଛି ବସ୍ତ୍ର, ଯେଉଁ ବସ୍ତ୍ରକୁ ଯଥା ଦେବେ ତଥା ଦେହେ। ଆମମାନଙ୍କର ରୀତିନୀତି ଯାହା, ଭଗବାନଙ୍କର ରୀତିନୀତି ମଧ୍ୟ ଠିକ୍ ସେଇଆ। ଭଗବାନଙ୍କୁ ସେଇ ଧାରାରେ ଯେଉଁମାନେ ସେବା କରନ୍ତି, ମହାପ୍ରଭୁ ତାଙ୍କୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଏ ଘୋଡ଼ଟିଏ ମଧ୍ୟ ଲାଗୁଛି, କାରଣ ଏଠି ହନୁମାନଙ୍କର ଘୋଡ଼ଟିଏ ଆପଣ ଦେଖିଲେ, ସେ ବିଦ୍ୟାର୍ଥୀ ପିଲାଟି ଗୋଟିଏ ଘୋଡ଼ଟିଏ ମହାପ୍ରଭୁଙ୍କୁ ଲଗାଉଛି। ତଳେ କୁଞ୍ଚ, ଉପରେ ହେଉଛି ଓଢ଼ଣୀ, ତାପରେ ଘୋଡ଼। ସେ ଘୋଡ଼ କାହିଁକି ନା, ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଘୋଡ଼ ଲାଗି ପରମ୍ପରା ଚାଲିଛି ଦୀର୍ଘ 2 ମାସ ପର୍ଯ୍ୟନ୍ତ, ତାକୁ ଆଧାର କରି ପ୍ରତ୍ୟେକ ସ୍ଥାନରେ ଇଏ ଘୋଡ଼ ଲାଗି ପରମ୍ପରାଟି ଅଛି। ତେଣୁ ଆଜି ଆମେ ମଧ୍ୟ ଏ ସଂକ୍ରାନ୍ତି ଉପରେ ଆଲୋଚନା କରୁଛେ। ସଂକ୍ରାନ୍ତିରେ ହନୁମାନଙ୍କର ଦର୍ଶନ, ସଂକ୍ରାନ୍ତିରେ ମହାଦେବଙ୍କର ଦର୍ଶନ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ପ୍ରାତକାଳରେ ଆପଣମାନେ ଦେଖିବେ, ସ୍ନାନାଦି କର୍ମ ସାରି ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରନ୍ତି, ଭଗବାନ ଶିବଙ୍କୁ। କାରଣ ସଂକ୍ରାନ୍ତିରେ ଶିବଙ୍କୁ ଦର୍ଶନ କଲେ ମଧ୍ୟ ଅଖଣ୍ଡ ପୁଣ୍ୟ ହୁଏ, ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ହନୁମାନ ହେଉଛନ୍ତି ଯେହେତୁ ରୁଦ୍ରାବତାର, ତାଙ୍କୁ ଭକ୍ତମାନେ ଆରାଧନା କରିଥାନ୍ତି ଏବଂ ଦର୍ଶନ ମଧ୍ୟ କରିଥାନ୍ତି। ଯେହେତୁ ଗ୍ରହମାନେ ସଦାସର୍ବଦା ଭଗବାନ ଶଙ୍କରଙ୍କର, ଯେକୌଣସି ଶଙ୍କରଙ୍କର ମନ୍ଦିରକୁ ଆପଣମାନେ ଯିବେ, ତାର ତୋରଣ ଦେଶରେ ନବଗ୍ରହ ଥିବେ। ତେଣୁ ନବଗ୍ରହମାନେ ଯେହେତୁ ତୋରଣରେ ଅଛନ୍ତି, ନବଗ୍ରହମାନେ ଶାନ୍ତ ହୁଅନ୍ତି ଭଗବାନ ଶିବଙ୍କୁ ଦର୍ଶନ କଲେ। ସେ ଦୃଷ୍ଟିରୁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମି ସୁତ ବୁଧଶ୍ଚ, ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ, ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଭଗବାନ ଶଙ୍କରଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆଦିତ୍ୟାଦି ଗ୍ରହମାନେ ହେଉଛନ୍ତି ଶାନ୍ତ ହୁଅନ୍ତି। ଆଉ ଆଜି ମଧ୍ୟ ପ୍ରତ୍ୟେକ ଗ୍ରହମାନଙ୍କର ସଂକ୍ରମଣ ପାଇଁ ସଂକ୍ରାନ୍ତି, ବିଶେଷ କରି ରବି ଆଜି ଧନୁରାଶିରେ ହେଉଛନ୍ତି ବିରାଜମାନ କଲେ। ତେଣୁ ରବି ମହାଗ୍ରହ ଯେହେତୁ ସମସ୍ତ ଗ୍ରହମାନଙ୍କର ପ୍ରମୁଖ ଗ୍ରହ, ତେଣୁ ରବି ମହାଗ୍ରହଙ୍କୁ ନେଇକରି ସଂକ୍ରାନ୍ତି ହେଉଛନ୍ତି ସଂକ୍ରମଣ କରାଯାଇଥାଏ। ତେଣୁ ସଂକ୍ରମଣ ପୁରୁଷ ରବିଙ୍କର ଯେତେବେଳେ ମାସକରେ ଥରେ ସେ ହେଉଛନ୍ତି ତାଙ୍କର ସ୍ଥାନ ପରିବର୍ତ୍ତନ କରନ୍ତି। ତେଣୁ ଆଜିଠାରୁ ଧନୁରାଶିରେ ରବି ଅବସ୍ଥାନ କଲେ, ସେଥିପାଇଁ ଆଜି ସଂକ୍ରାନ୍ତି ଆମେ ପାଳନ କରୁଛେ। ତେଣୁ ଏ ସଂକ୍ରାନ୍ତିରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ହେଉଛନ୍ତି ବିଷୁବ ସଂକ୍ରାନ୍ତି, ଯାହାକୁ ମହାବିଷୁବ ବୋଲି କୁହାଯାଏ, ପଣା ସଂକ୍ରାନ୍ତି। ଦକ୍ଷିଣା ସଂକ୍ରାନ୍ତି, ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର ହୁଏ, ସେ ଗୋଟିଏ ସଂକ୍ରାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛନ୍ତି ମହାପ୍ରଭୁଙ୍କର ଉତ୍ତରାୟଣ ହେବ। ଉତ୍ତରାୟଣ ଆସିବେ କେତେବେଳରେ ନା ଆସନ୍ତା ସଂକ୍ରାନ୍ତିରେ। ଆଜି ହେଲା ଧନୁ ସଂକ୍ରାନ୍ତି, ଠିକ୍ ମାସକ ପରେ ମହାପ୍ରଭୁଙ୍କର ଉତ୍ତରାୟଣ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଅନୁଷ୍ଠିତ ହେବେ। ତେଣୁ ଏ ସଂକ୍ରାନ୍ତି ଦିବସ ଗୁଡ଼ିକ ଗ୍ରହରିଷ୍ଟ ଖଣ୍ଡନ ପାଇଁ ଯେକୌଣସି ଆପଣମାନେ ଦେଖିବେ, ଯଦି ସଂକ୍ରାନ୍ତିରେ ଗ୍ରହାର୍ଚ୍ଚନ ଇତ୍ୟାଦି କରାଯାଏ, ନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରହମାନଙ୍କର ଦୃଷ୍ଟି ଶୁଭକାରକ ହୁଏ, ଯେହେତୁ ସଂକ୍ରାନ୍ତିରେ ପ୍ରତ୍ୟେକ ଗ୍ରହମାନେ ଚଳନ ହୋଇଥାନ୍ତି। ଏବଂ ଏ ପାଖରେ ହନୁମାନଙ୍କର ଆପଣ ଦେଖୁଛନ୍ତି, ଏଠି ବେଲପତ୍ର ଲାଗୁଛି, ତୁଳସୀ ବି ଲାଗେ, କାରଣ ସିଏ ହେଉଛନ୍ତି ତାଙ୍କର ସେ ପ୍ରକୃତରେ ହରିଙ୍କର ହେଉଛନ୍ତି ଦାସ, ପୁଣି ହେଉଛନ୍ତି ହରଙ୍କର ଅବତାର। ହରିହରାତ୍ମକ ବିଗ୍ରହ କହିଲେ ମଧ୍ୟ ହେଉଛନ୍ତି ହନୁମାନଙ୍କୁ ବୁଝାଯିବ, କାରଣ ସେଇଥିପାଇଁ ସେ ହେଉଛନ୍ତି ସଦା ସର୍ବଦା ବଳିଷ୍ଠ। ସୁନ୍ଦର ଭାବରେ ଭଗବାନଙ୍କର ସେଇ ଭବ୍ୟ ଶୃଙ୍ଗାର ହେଉଛି ଏବଂ ଅନ୍ତର ପ୍ରଦେଶରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ମଧ୍ୟ ଶୃଙ୍ଗାର ହେଇଛି। ଆଜି ଯେହେତୁ ପ୍ରଭୁଙ୍କର ପହିଲି ଭୋଗ, କାରଣ ଇଏ ପହିଲି ଭୋଗ ଶ୍ରୀମନ୍ଦିର ମଧ୍ୟରେ ଆଜିଠାରୁ ଯେଉଁ ପହିଲି ଭୋଗ ନୀତି ଆରମ୍ଭ ହେଲା, ଇଏ ଧନୁ ସଂକ୍ରାନ୍ତିର ଅପୂର୍ବ ଦିବସ, ସେଥିପାଇଁ ରାତ୍ରର ଥାଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦ୍ୱାର ଫିଟା ପ୍ରଥମରୁ କରାଗଲା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇଛି। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ। ତେଣୁ ଅବକାଶ ନୀତି ଯେଉଁ ନୀତି ଏଠି ଚାଲିଛି ହନୁମାନଙ୍କର, ଆପଣ ଦେଖୁଛନ୍ତି ଯେଉଁ ମନ୍ଦାର ପୁଷ୍ପ, ମନ୍ଦାର ପୁଷ୍ପ ହେଉଛନ୍ତି ଭଗବାନ ହନୁମାନଙ୍କର ମଧ୍ୟ ପ୍ରିୟ, କାରଣ ହନୁମାନ ସବୁ ହେଉଛନ୍ତି ଲଗେଇଥାନ୍ତି। ସେ ଏଭଳି ଦେବତା, ତାଙ୍କର ସବୁ ଯାହାକି ମହାପ୍ରଭୁଙ୍କର ଆମର ପାଖରେ ଯାହା ଖବର ଅଛି, ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଛି ଅନ୍ତର ପ୍ରଦେଶରେ। ଯେହେତୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଇତିମଧ୍ୟରେ ପ୍ରଭୁଙ୍କର ସକାଳ ଧୂପ ହେଉଛନ୍ତି ବସି ସାରିଲାଣି, କାହିଁକିନା ଯଥାଶୀଘ୍ର ପ୍ରଭୁଙ୍କର ଇଏ ରୀତିନୀତି ଚାଲିଛି। ତେଣୁ ଏ ସଂକ୍ରାନ୍ତି ଯେହେତୁ ଆଜିଠାରୁ ଆରମ୍ଭ ହେଲା, ଧନୁ ସଂକ୍ରାନ୍ତି, ପହିଲି ଭୋଗ ନୀତି ପାଇଁ ମହାପ୍ରଭୁଙ୍କର ତ୍ୱରାନ୍ୱିତ କରାଯାଇଛି ନୀତି ଗୁଡ଼ିକ। ତେଣୁ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ଭଗବାନ ଶଙ୍କରଙ୍କୁ ମନ୍ଦାର ପୁଷ୍ପ ଦିଆଯାଏ। ଏଠି ମଧ୍ୟ ହନୁମାନଙ୍କୁ ହେଉଛନ୍ତି ମନ୍ଦାର ପୁଷ୍ପ ଦିଆଯାଉଛି, ଯାହା ମହାପ୍ରଭୁଙ୍କର ପାରମ୍ପରିକ ବିଧି ଅନୁସାରେ ରାତ୍ର ଠିକ ପାଇଲା ବେଳକୁ ଆଜି ମଧ୍ୟ ପହିଲି ଭୋଗ ସମ୍ପନ୍ନ ହେଇଛି ମହାପ୍ରଭୁଙ୍କର। ମଙ୍ଗଳ ଆଳତୀ ପରେ ପରେ ଯେହେତୁ ପହିଲି ଭୋଗ ପାଇଁ ବ୍ୟବସ୍ଥା ଥାଏ, ସେଥିପାଇଁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇସାରି ଏବେ ସକାଳ ଧୂପ ଚାଲିଛି। ତେଣୁ ସକାଳ ଧୂପ ଯାହାକି ହେଉଛନ୍ତି ପୂଜା ବସିଛି। ଏ ସକାଳ ଧୂପ ମହାପ୍ରଭୁଙ୍କର ପହିଲି ଭୋଗ ହୋଇସାରିବା ପରେ, ଯେହେତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ତିନୋଟି ଧୂପ ଅନୁଷ୍ଠିତ ହୋଇଥାଏ, ଏ ସକାଳ ଧୂପ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଯାହାକି ଆଜି ଅନୁଷ୍ଠିତ ହେଲାଣି, ତାର କାରଣ ହେଉଛି ଆଜିଠାରୁ ଧନୁ ସଂକ୍ରାନ୍ତି ଯେହେତୁ ଚଳିଲା, ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ନୀତି ହେଉଛନ୍ତି ତ୍ୱରାନ୍ୱିତ କରାଯାଇଛି। ତେଣୁ ଗୋପାଳ ବଲ୍ଲଭ ସହିତ ହେଉଛନ୍ତି ପହିଲି ଭୋଗ ପରେ ବର୍ତ୍ତମାନ ପ୍ରଭୁଙ୍କର ସକାଳ ଧୂପ ଚାଲିଛି। ସକାଳ ଧୂପ ବ୍ୟବସ୍ଥା ମଧ୍ୟରେ ଯାହାକି ମହାପ୍ରଭୁଙ୍କର ବିଶେଷ ଭାବରେ 17 ପ୍ରକାରର ଭୋଗ ନୈବେଦ୍ୟ ହୋଇଥାଏ। ତେଣୁ ବଡ଼ କାନ୍ତି, ମାଠପୁଳି, ସାନ କାନ୍ତି, ଚଣ୍ଡ ମାଠପୁଳି, ହଂସକେଳି, କାକତୁଆ ଝିଲି, ଅଦା ପାଚେଡ଼ି, ଏଣ୍ଡୁରି, ଶାଗ, ଥାଳି ଏବଂ ଥାଳି ଖେଚଡ଼ି ଯାହାକୁ କୁହାଯାଏ, ନୁଖୁରା ଖେଚଡ଼ି, ଅଙ୍ଗବାସ ଓଳି ଖେଚଡ଼ି, ସାନ ଓଳି ଖେଚଡ଼ି, କାନିକା, ମାଠପୁଳି, ଏଇଭଳି ଭାବରେ ଆଉ ହେଉଛନ୍ତି ଦିବ୍ୟ ପଦାର୍ଥ ମହାପ୍ରଭୁଙ୍କର ସକାଳ ଧୂପରେ ଲାଗି ହେଇଥାଏ। ତେଣୁ ଯେହେତୁ ଆଜି ମହାପ୍ରଭୁଙ୍କର ପହିଲି ଭୋଗର ଆଦ୍ୟ ଦିବସ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ସେଥିପାଇଁ ମହାପ୍ରଭୁଙ୍କର ଆମ ପାଖରେ ଯାହା ଖବର ପହଞ୍ଚୁଛି, ଅନ୍ତର ପ୍ରଦେଶରେ ସକାଳ ଧୂପ ଚାଲିଛି। ତେଣୁ ପହିଲି ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେଉଛି। ଏ ସକାଳ ଧୂପ ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ। ହେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଗୁଡ଼ିକ, ଇଏ ତିନି ଲୋକକୁ ଉଦ୍ଧାର କରିଥାଏ। ଭବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମା ଭଗବତୀ ଆଦ୍ୟାଶକ୍ତି ସ୍ୱୟଂ ଭଗବତୀ ମା ଲକ୍ଷ୍ମୀ, ଯାହାଙ୍କୁ ଦର୍ଶନ କଲେ ଶ୍ରୀ ପ୍ରାପ୍ତି ହୁଏ। ଆଜି ଭଳିଆ ଦିନରେ ପୁଣି ଧନୁ ସଂକ୍ରାନ୍ତି, ସଂକ୍ରାନ୍ତିର ହେଉଛନ୍ତି ଅପୂର୍ବ ସମୟରେ ସିଂହଦ୍ୱାରର ଦୃଶ୍ୟକୁ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି। ତୋରଣ ପ୍ରଦେଶରେ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପାମ କନକ ବସନାମ ସର୍ବଭୂଷୋ ଜଲାଙ୍ଗୀ ବୀଜାପୁରମ କନକ କଳସମ ହେମ ପଦମಂ ଦଧାନಂ। ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମହାପ୍ରଭୁଙ୍କର ଏଇ ଯେଉଁ ତୋରଣ ଲକ୍ଷ୍ମୀ ଅଛନ୍ତି, କାରଣ ଲକ୍ଷ୍ମୀଙ୍କର ନାଁରେ ତ ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ସେଇଥିପାଇଁ ଆମେ ଶ୍ରୀକ୍ଷେତ୍ର ବୋଲି କହିଥାଏ। ତେଣୁ ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ଯେଉଁ ଜାଗାକୁ ଆପଣ ଚାହିଁବେ ସେଠି ମହାଲକ୍ଷ୍ମୀ ଥିବେ। କାରଣ ମହାଲକ୍ଷ୍ମୀଙ୍କର ରୂପ କେଉଁଠି ଅଛି ଏବଂ ମହାଲକ୍ଷ୍ମୀ ମଧ୍ୟ ହେଉଛନ୍ତି ନିର୍ଲିପ୍ତ ଭାବରେ ପ୍ରତ୍ୟେକ ସ୍ଥାନରେ ଏଇଠି ବିଦ୍ୟମାନ। କାରଣ ଲକ୍ଷ୍ମୀ ନ ରହିଲେ ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରର ଶୋଭା ରହିବ ନାହିଁ। ସେ ପାଖରେ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେଉଛି ସୁନ୍ଦର ଭାବରେ। ପଞ୍ଚକୋଷାତ୍ମକ ମନ୍ଦିର, ପତିତ ପାବନ ବାନା। ପ୍ରାତକାଳରେ ଏ ଭବ୍ୟ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର ଘରେ ଘରେ ମହାପ୍ରଭୁଙ୍କର ଏଇ ଭବ୍ୟ ଦୃଶ୍ୟକୁ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବ୍ୟବସ୍ଥିତ କରିବା ପାଇଁ ଆମର ଯିଏକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ପ୍ରତ୍ୟକ୍ଷ ବ୍ୟବସ୍ଥା ମଧ୍ୟରେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ସାଟେଲାଇଟ୍ ଚ୍ୟାନେଲ ଭାବରେ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି, ଯେଉଁ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ପ୍ରାତ ଭୋର ଠାରୁ ରାତ୍ର ପର୍ଯ୍ୟନ୍ତ ଭଗବାନଙ୍କର ଭବ୍ୟ ଦୃଶ୍ୟ। ପୁଣି ସେଇ ଦୃଶ୍ୟ ଆମ ଆଗକୁ ଆସିଲେ ଆପଣ ଦେଖୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କୁ, ଯାହାଙ୍କୁ ଦର୍ଶନ କଲେ ପ୍ରାତକାଳରେ ମଙ୍ଗଳମୟ ହେଇଯାଏ ଦିନ ସାରା, କାରଣ ସେ ହେଉଛନ୍ତି ସର୍ବମଙ୍ଗଳମୟ। ଯାହାଙ୍କର ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ପ୍ରତ୍ୟେକ କାର୍ଯ୍ୟରେ ଯାହାଙ୍କର ନାଁକୁ ଆମେ ଉଚ୍ଚାରଣ କଲେ ମଙ୍ଗଳ ହୁଏ, ଆପଣ ତାଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଖାଲି ସେତିକି ନୁହଁ, ଯେଉଁମାନଙ୍କର ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖିପାରୁନାହାନ୍ତି, ସେମାନେ ନିକଟସ୍ଥ କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଦେଖିପାରିବେ। ଏତଦ ବ୍ୟତୀତ ଆମର ୟୁଟ୍ୟୁବରେ ମଧ୍ୟ ଆସୁଛି। କାରଣ ପ୍ରତ୍ୟେକ ଆଜିକାଲି ତ ହେଉଛନ୍ତି ଯେହେତୁ ପ୍ରତ୍ୟେକ ମନୁଷ୍ୟ ହାତରେ ମୋବାଇଲ ଅଛି, ତେଣୁ ମୋବାଇଲ ମାଧ୍ୟମରେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣ ୟୁଟ୍ୟୁବରେ ଦେଖିପାରିବେ। ତେଣୁ ଇଏ ହେଉଛନ୍ତି ଆମର ଗୋଟିଏ ମହାନ ପ୍ରୟାସ କରାଯାଇଛି। ଖାଲି ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ଭକ୍ତ ଯେଉଁଠି ଥିଲେ ମଧ୍ୟ ଯେହେତୁ ସାଟେଲାଇଟ୍ ମାଧ୍ୟମରେ ଆମର ପ୍ରସାରଣ କରାଯାଉଛି, ସେଥିପାଇଁ ପ୍ରତ୍ୟେକ ଜାଗାରେ ଭଗବାନଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଭବ୍ୟ ଦୃଶ୍ୟକୁ ଦର୍ଶନ କରି ଆମେ ଆମର ନିଜର ଜୀବନ ଧାରାକୁ ମଙ୍ଗଳମୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ସେହି ପ୍ରୟାସ ଜୟ ଜଗନ୍ନାଥ ଟିଭି କରିଛି। ତେଣୁ ମହାପ୍ରଭୁଙ୍କର ଇଏ ପ୍ରାତକାଳରେ ପ୍ରାତସ୍ମରାମି ଜଗନ୍ନାଥ ପଦାରବିନ୍ଦମ୍। ଯେଉଁମାନେ ଏ ସିଧା ପ୍ରସାରଣରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପୁଣି ହେଉଛନ୍ତି ଧନୁ ସଂକ୍ରାନ୍ତି, ପ୍ରତ୍ୟେକ ଗ୍ରହମାନ ସଂକ୍ରମଣ ଟିକେ ଟିକେ ହେବେ। ରବି ମାସେ ପାଇଁ ଚଳିବେ, ଚନ୍ଦ୍ର 2.5 ଦିନ ପାଇଁ ଚଳିବେ, ଆଉ ଅନ୍ୟାନ୍ୟ ଗ୍ରହମାନେ ଟିକେ ପ୍ରତ୍ୟେକ ସମୟରେ ଗ୍ରହମାନେ ଚଳନ ହୋଇଥାନ୍ତି। କାରଣ ଟିକେ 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 ଚଳନ ହୋଇକରି ଯାହାର ଯେତିକି ବିଧି ଅନୁସାରେ ସେ ଚଳିବା କଥା। କିନ୍ତୁ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଗ୍ରହ କିଛି ନା କିଛି ଚଳିବେ, ସେଇଥିପାଇଁ ୟାକୁ ସଂକ୍ରାନ୍ତି କୁହାଯାଇଛି। ବିଶେଷ ଭାବରେ ରବି ଏକ ମାସ ପାଇଁ ଜଳିଥାନ୍ତି, ରବିଙ୍କୁ ନେଇ ମାସ ଥୟ କରାଯାଏ ସେଥିପାଇଁ। ଯାହା ହଉ, ଏଭଳିଆ ଅପୂର୍ବ ତିଥିରେ ପ୍ରାତସ୍ମରାମି ଜଗନ୍ନାଥ ପଦାରବିନ୍ଦମ୍, ପ୍ରାତସ୍ମରାମି ତବ ନାମାମୃତಂ ଚ। ଯେଉଁମାନେ ପ୍ରାତକାଳରେ ଭଗବାନଙ୍କର ଶ୍ରୀପଦାରବିନ୍ଦକୁ ସ୍ତୁତି କରିଥାନ୍ତି, କାରଣ ତାଙ୍କର ପାଦ କହିଲେ ଇଏ ଗୋଟେ ବଡ଼ ଅଦ୍ଭୁତ ତତ୍ତ୍ୱ। କାହିଁକିନା ଜଗନ୍ନାଥଙ୍କର ପାଦ କେବଳ ଆପଣମାନେ ଦେଖିବେ ସୁନାବେଶ ସମୟରେ ମହାପ୍ରଭୁଙ୍କର ପାଦ ଦେଖାଯାଏ, ସୁବର୍ଣ୍ଣର ପାଦ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, କାଳିଆ ସୁନାଙ୍କର ସୁନାର ପାଦ ହସ୍ତପଦ ମହାପ୍ରଭୁ ବେଶ ହୋଇଥାନ୍ତି। ଅନ୍ୟତ୍ର ପାଦ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ସେଇଥିପାଇଁ ହେଉଛନ୍ତି ସନ୍ଥ କବି ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ, ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ। ହେ ମହାପ୍ରଭୁ, ଆପଣଙ୍କର ପାଦ କୋଉଠି ରହିଲା? ତାମ୍ର ଶାସନରେ, ଗଙ୍ଗବଂଶର ତାମ୍ର ଶାସନରେ କୁହାଯାଇଛି। କହିଲେ ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ପାଦ ଦେଖାଯାଏ ନାହିଁ। ଧରାନ୍ତରିକ୍ଷ ମଖିଳମ, ଏ ଧରାର ଅନ୍ତ ପର୍ଯ୍ୟନ୍ତ ଯାହାଙ୍କର ପାଦ ବ୍ୟାପିକିରି ଅଛି, ତେଣୁ ତାଙ୍କର ନାଁକୁ ସେ ପାଦକୁ କୁହାଗଲା ଧରଣୀ ପାଦ। ଏଇଥିପାଇଁ ସମଗ୍ର ହେଉଛନ୍ତି ବିଶ୍ୱରେ ଆପଣ ଯେଉଁ ସ୍ଥାନରେ ଯେଉଁଠି ପ୍ରଣାମ କରିବେ ଭୂମିକି, ତାହା ଜଗନ୍ନାଥଙ୍କର ପାଦ ବୋଲି କୁହାଯାଏ। ସେଥିପାଇଁ ହେଉଛନ୍ତି କୁହାଯାଇଛି ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭି ଚ ସର୍ବାଦିଶୌ। ସୁନ୍ଦର ଭାବରେ ଭଗବାନଙ୍କର 22 ପାବଚ୍ଛ ପତିତ ପାବନ ନାରାୟଣ ଭକ୍ତମାନେ ଦର୍ଶନ କରିବା ପାଇଁ ଅନ୍ତର ପ୍ରଦେଶକୁ ଚାଲିଛନ୍ତି। ତେଣୁ ଏ ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଦର୍ଶନ ପାଇ ଧନୁ ସଂକ୍ରାନ୍ତିରେ ଯେହେତୁ ମହାପ୍ରଭୁ ପହିଲି ଭୋଗ ବଢ଼ି ସକାଳ ଧୂପ ଅନୁଷ୍ଠିତ ହେଉଛି, ଅର୍ଥାତ୍ ମହାପ୍ରଭୁ ପ୍ରସନ୍ନ ବଦନମ, ପ୍ରସନ୍ନ ବଦନରେ ଅଛନ୍ତି। କାରଣ ମାଙ୍କ ପାଖରେ ମହାପ୍ରଭୁ ହେଉଛନ୍ତି ପହୁଡ଼ ଯାଇଥାନ୍ତି, ସେଥିପାଇଁ ବାଜା ଆଟୋପ ବାଜେ ନାହିଁ। ବାଜା ଆଟୋପ ନ ବାଜି ମହାପ୍ରଭୁଙ୍କର କୁଆ କା କହିବା ପୂର୍ବରୁ ହେଉଛନ୍ତି ମହାପ୍ରଭୁ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟେ ପୁରୁଷಂ ପ୍ରପଦ୍ୟେ। ନାନା ପ୍ରକାରର ସୁମିଷ୍ଟ ଦ୍ରବ୍ୟକୁ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି, ଯାହା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ସ୍ୱତଲିପି ଅନୁସାରେ ପ୍ରାୟତଃ 28 ପ୍ରକାରର ଭୋଗ ସୁମିଷ୍ଟ ଦ୍ରବ୍ୟ ପହିଲି ଭୋଗରେ ଲାଗିଯାଇଥାଏ। ଯେଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପ ମଧ୍ୟ ସେଇଆ। ଏବେ ସକାଳ ଧୂପ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ମହାପ୍ରଭୁଙ୍କର ଅନେକ ସେବକମାନେ ସକାଳ ଧୂପରେ ମହାପ୍ରଭୁଙ୍କର ନିୟୋଜିତ ହୋଇଥାନ୍ତି, ଯାହାକି ଦୁକୁଡ଼ି ଦ୍ୱାର ପ୍ରତିହାରୀ, ପାଣିଆପଟ ପ୍ରଧାନୀ, ପୂଜାପଣ୍ଡା ପ୍ରତିହାରୀ ଏବଂ ପାଳିଆ ସୁଆର, ପନ୍ତିବଡ଼ୁ, ରୋଷପାଇକ, ପାଳିଆପତ୍ରୀ, ଗରାବଡ଼ୁ, ଚାଙ୍ଗଡ଼ା ମେକାପ, ମୁଦୁଲି, ଚନ୍ଦନ ଘଟୁଆରୀ, ସୁଦୁସୁଆର, ପାଳିଆ ମେକାପ, ପାଳିଆ ଖୁଣ୍ଟିଆ, ଝାଞ୍ଜ ପିଟା, ଯିଏ ଯାହା ହେଉଛନ୍ତି ଝାଞ୍ଜ ହେଉଛ ବୁଲେଇଥାନ୍ତି ମହାପ୍ରଭୁଙ୍କର ଠିକ୍ ନୈବେଦ୍ୟ ଯେତେବେଳେ ହୁଏ। ଏବଂ ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ପୁରାଣ ପଣ୍ଡା, ଗୋଛିକାର, ଦକ୍ଷିଣ ଦ୍ୱାର ପଢ଼ିଆରୀ, ଘଣ୍ଟୁଆ, ବୈଜୟନ୍ତ୍ରୀ ଇତ୍ୟାଦି, ଇଏ ସବୁ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ସେବା।
କାରଣ ଏତିକି ସେବକ ଉପସ୍ଥିତ ନହେଲେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇପାରେ ନାହିଁ। ସେଥିପାଇଁ ଏ ସକାଳ ଧୂପ ପାଇଁ ମହାପ୍ରଭୁଙ୍କର ଏଇସବୁ ସେବକମାନେ ନିର୍ଦ୍ଦିଷ୍ଟ ଭାବରେ ଉପସ୍ଥିତ ରହି ମହାପ୍ରଭୁଙ୍କର ଏ ସେବାକୁ ହେଉଛନ୍ତି ସୁନ୍ଦର ଭାବରେ ନିର୍ବାହ କରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିଠାରୁ ମାସକାଳ ପର୍ଯ୍ୟନ୍ତ, ଯେହେତୁ ଆଜି ପ୍ରଥମ ଦିବସ ପହିଲି ଭୋଗର ସକାଳ ଧୂପ ଅନୁଷ୍ଠିତ ହେଲାଣି। ମହାପ୍ରଭୁ ଘୋଡ଼ ପିନ୍ଧି ଘୋଡ଼ି ଗାଡ଼ି ହେଇ ବସି ରାତି ପାଇବା ପୂର୍ବରୁ ମା ତାଙ୍କୁ ଖାଇବାକୁ ଦେଇଛନ୍ତି। କାରଣ ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ପହୁଡ଼ ଯାଇନଥାନ୍ତି, ମାଙ୍କ ସହିତ ମାସେ କାଳ ପହୁଡ଼ ଯାଇଥାନ୍ତି ଆମର ଲୋକାଚାର ବ୍ୟବସ୍ଥା ଅନୁସାରେ। ସେଥିପାଇଁ ପ୍ରତ୍ୟେକ ଝିଅମାନେ ତାଙ୍କର ଏଇ ମାସରେ ଧନୁମାସ ଠାରୁ ମକର ମାସ ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ବାପା ଘର ଯେଉଁ ହେଉଛନ୍ତି ବାପ ଘରକୁ ଯାଇଥାନ୍ତି। ଇଏ ଗୋଟିଏ ହେଉଛି ପରମ୍ପରା ରହିଛି। ଏବଂ ଧନୁ ମୁଆଁ ମଧ୍ୟ ଆଜିଠାରୁ ହେଉଛନ୍ତି ପ୍ରସିଦ୍ଧି ଭାବରେ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ। କାରଣ ତା ସେ ଧନୁ ସଂକ୍ରାନ୍ତି କି ନାଁ ଅନୁସାରେ ସେ ମୁଆଁକୁ ମଧ୍ୟ ଧନୁ ମୁଆଁ ବୋଲି କୁହାଯାଏ। ଆଉ ଏଇ ସମୟରେ ମଧ୍ୟ ସେ ମୁଆଁର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଜାଣନ୍ତି, ଖାଲି ଜଗନ୍ନାଥ ମନ୍ଦିର ନୁହଁ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ନେଇ ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେତେ ସବୁ ହେଉଛନ୍ତି ଆମର ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଆଜି ମଧ୍ୟ ହେଉଛନ୍ତି ସେଇ ପହିଲି ଭୋଗ ନୀତି, ବୃନ୍ଦାବନ ଠାରୁ ଆରମ୍ଭ କରି ଦ୍ୱାରିକା, ବୃନ୍ଦାବନ ଇତ୍ୟାଦି। ଇଏ ନୀତି ହେଉଛନ୍ତି ଦ୍ୱାପର ଯୁଗର ନୀତି। ଯେହେତୁ ମାଙ୍କ ପାଖରେ, କାରଣ ନାସ୍ତି ବେଦାତ ପରମ ଶାସ୍ତ୍ର, ନାସ୍ତି ମାତୁ ସମୋହ ଗୁରୁ। ବେଦ, ଶାସ୍ତ୍ର, ପୁରାଣ, ଛନ୍ଦ, ନିରୁକ୍ତ ଏସବୁ ଯେତେ ଗୁଡ଼ିଏ ବ୍ୟବସ୍ଥା ଅଛି, ଏସବୁ ପରବର୍ତ୍ତୀ ପର୍ଯ୍ୟାୟର। ସେଇଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ, ନାସ୍ତି ବେଦାତ ପରମ ଶାସ୍ତ୍ର, ନାସ୍ତି ମାତୁ ସମୋହ ଗୁରୁ। ମାଙ୍କ ଠାରୁ ଗୁରୁ ଆଉ ହେଉଛନ୍ତି ସଂସାରରେ କେହି ନାହିଁ। ସେ ଦୃଷ୍ଟିରୁ ଭଗବାନଙ୍କର ଭବ୍ୟ ସେଇ ଶ୍ରୀପଦାରବିନ୍ଦ ଦୃଶ୍ୟ ହେଉଛି, ଯିଏକି ପତିତ ପାବନ ନାରାୟଣ ସୁନ୍ଦର ଭାବରେ ବେଶ ହେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କଲେ ଭ୍ରମ ସୃଷ୍ଟି ହୁଏ, ଜଗନ୍ନାଥ ମହାପ୍ରଭୁ କ'ଣ କାଳିଆ ସାଆନ୍ତେ ଗୁମୁଟରେ ବସି ପଡ଼ିଲେ କି? ପ୍ରକୃତ କଥା, କାରଣ ଏଠି ସବୁ ହେଉଛି ଜଗନ୍ନାଥମୟ। ସିଦ୍ଧ ସାଧକମାନେ ଯେତେବେଳେ ଆସନ୍ତି, ଅନେକ ହେଉଛନ୍ତି ସିଦ୍ଧ ସାଧକ ପୁରୁଷୋତ୍ତମ କ୍ଷେତ୍ରରେ, ସେମାନେ ପହଞ୍ଚିବା ପରେ ପ୍ରତ୍ୟେକ ସ୍ଥାନକୁ କେବଳ ଜଗନ୍ନାଥମୟ ବୋଲି ହେଉଛନ୍ତି ବିଚାର କରିଥାନ୍ତି। କାରଣ ଇଏ କ୍ଷେତ୍ର ହେଉଛନ୍ତି ତାଙ୍କର, କ୍ଷେତ୍ରାଧିପତି ମଧ୍ୟ ସେଇ, ତାଙ୍କ ନାଁରେ କ୍ଷେତ୍ର, ସିଏ କ୍ଷେତ୍ରାଧିପତି ସେଇ। ସେ ଦୃଷ୍ଟିରୁ ପ୍ରାତକାଳରେ ଭକ୍ତମାନଙ୍କର ମଧ୍ୟ ଅନ୍ତର ପ୍ରଦେଶକୁ ହେଉଛନ୍ତି ଦର୍ଶନ ପାଇଁ ଧାଡ଼ି ଲାଗିଛି। ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି 22 ପାବଚ୍ଛର, ଯେଉଁ 22 ପାବଚ୍ଛ ଇଏ ସଂସାର ଘୋରମତୀବ ଘୋରମଗାଧ ମୂଳମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଏ ସଂସାରର ହେଉଛନ୍ତି ଯେତେ ପ୍ରକାର ଦୁଃଖ, ସେ ଦୁଃଖକୁ ହରଣ କରିବା ପାଇଁ କାଳିଆ ସାଆନ୍ତଙ୍କୁ ପ୍ରାତକାଳରେ ଦର୍ଶନ କରିଦେଲେ ନିଶ୍ଚିତ ଭାବରେ ଦୁଃଖ ହରଣ ହୋଇଯାଏ। ସେଥିପାଇଁ ଆମର ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଭାବରେ ଜୟ ଜଗନ୍ନାଥ ଟିଭିରେ ଆପଣ କାଳିଆ ସାଆନ୍ତେ ଯେଉଁ ଗୁମୁଟରେ ଅଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏଇ ଧାରାକୁ ଆଗକୁ ନେବା ପାଇଁ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି ସେଇ।